କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ କାର୍ଯ୍ୟକ୍ରମରେ ଗତକାଲି ଅନୁଷ୍ଠିତ ହୋଇଥିଲା। ସକାଳ 8ଟା ସମୟରୁ ନିଶ୍ଚିନ୍ତକୋଇଲି ବ୍ଲକ ସମେତ ଅନେକ ବ୍ଲକ ମଧ୍ୟରୁ ବହୁ ବୃଦ୍ଧ ବନିତା ଭିନ୍ନକ୍ଷମମାନେ ଏହି କ୍ୟାମ୍ପରେ ଯୋଗଦାନ କରିବା ସହ ସେମାନଙ୍କ ନାମ ପଞ୍ଜୀକରଣ କରି ଶରୀରର ଭିନ୍ନକ୍ଷମତାକୁ ପ୍ରମାଣକୁ ଚିହ୍ନଟ କରିବା ସୁଯୋଗ ପାଇଛନ୍ତି। ତେବେ ଅର୍ଥୋପେଡିକ ସମସ୍ୟାରେ ଥିବା 547, ମାନସିକ ସମସ୍ୟା ଥିବା 205 ଜଣ, ଶ୍ରବଣ ସମସ୍ୟା ଥିବା 125 ଓ ଦୃଷ୍ଟି କ୍ଷମତା ହରାଇଥିବା ପ୍ରାୟ 138 ଜଣଙ୍କୁ ଭିନ୍ନକ୍ଷମ ଡାକ୍ତରଙ୍କ ଦ୍ୱାରା ଚିହ୍ନଟ କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ସରକାରଙ୍କ ସହଯୋଗ ପାଇବା ପାଇଁ ହକଦାର ହେବେ ବୋଲି ଜଣାପଡ଼ିଛି। ଏହି ଶିବିରରେ ଭିନ୍ନକ୍ଷମଙ୍କ ସହିତ ସେମାନଙ୍କ ପରିବାର ସଦସ୍ୟ ଓ ଗାଡ଼ି ମଟର ଆସିଥିବା ଯୋଗୁଁ ବହୁ ଭିଡ଼ ପରିଲକ୍ଷିତ ହୋଇଥିଲା। ଅଚାନକ ଘଣ୍ଟାଏ ବର୍ଷା ଯୋଗୁଁ କାର୍ଯ୍ୟକ୍ରମ କିଛି ସମୟ ବ୍ୟାଘାତ ହୋଇଥିଲା। ତେବେ ଭିଡ଼ପୂର୍ଣ୍ଣ ପରିସ୍ଥିତିକୁ ଦେଖି ବ୍ୟକ୍ତି ଫେରିଯାଇଥିଲେ। ଏନେଇ ନିଶ୍ଚିନ୍ତକୋଇଲି ବିଡିଓ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଥିଲେ କି ପ୍ରାୟ ସମସ୍ତଙ୍କୁ ଦରଖାସ୍ତ ଫର୍ମ ଗୁଡ଼ିକୁ ହସ୍ତଗତ ହୋଇଛି। ପୂର୍ବ ପର୍ଯ୍ୟାୟରେ ସେମାନଙ୍କୁ ଡକାଯାଇ ଉପଯୁକ୍ତ ଭାବରେ ପ୍ରଶାସନିକ ସ୍ତରରେ ସମାଧାନ କରିବୁ।
ଆଜି ଆମର ଏଇ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ସେଥିରେ ଆପଣଙ୍କର 1000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ସେମାନେ ନୂଆ କରିକିନା ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଥିଲେ ସେମାନଙ୍କଠୁ ଆରମ୍ଭ କରି ଯେଉଁମାନେ ଅଲରେଡ଼ି ପଞ୍ଜୀକୃତ ଅଛନ୍ତି ଆଉ ଯେଉଁମାନଙ୍କର ଅଫଲାଇନ୍ ମୋଡ଼ରୁ ଅନଲାଇନ୍ ମୋଡ଼ରେ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ଶୃଙ୍ଖଳିତ ଭାବେ ଏହା ଏଠି ସମ୍ପାଦନ କରାଗଲା ଏବଂ ଆମେ ଅନ୍ୟମାନଙ୍କୁ ନିବେଦନ ବି କରିଛୁ ଯେ ଯେଉଁମାନେ ଏଠାକୁ ଆସିପାରିଲେ ନାହିଁ ବା କୌଣସି କାରଣରୁ ଖବର ପାଇନଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଯୋଗଦାନ କରିବେ, କାରଣ ପ୍ରତିବର୍ଷ ଆମେ ବ୍ଲକ ସ୍ତରରେ ଏଇ ପ୍ରୋଗ୍ରାମଟି ବା କ୍ୟାମ୍ପେନ୍ଟା କରୁଛୁ। ଆଜ୍ଞା, ଆମର 5 ଗୋଟି ବିଭାଗରୁ ଆମର ଅସ୍ଥିଶଲ୍ୟ ବିଭାଗରୁ ସବୁଠୁ ଅଧିକ 550 ଅନୁମାନିକ ଆମର ଦିବ୍ୟାଙ୍ଗମାନେ ଯୋଗଦାନ କରିଥିଲେ। ଦୃଷ୍ଟିବାଧକରୁ ଆମର ପାଖାପାଖି 200 ପାଖାପାଖି ଲୋକ ସେଠାରେ ଯୋଗଦାନ କରିଥିଲେ। ସେହିପରି ଶ୍ରବଣ ବାଧକରୁ 150 ପାଖାପାଖି ଲୋକ କରିଥିଲେ। ଏହିପରି 1000ରୁ ଉର୍ଦ୍ଧ୍ୱ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଏବଂ ସଫଳ ମଣ୍ଡିତ ମଧ୍ୟ କରିଥିଲେ। ଆମର ଥାଲାସେମିଆ ଏବଂ ଆପଣଙ୍କର ସ୍ନାୟୁଗତ ରୋଗ, ସେଇଥିପାଇଁ ବିଭାଗରୁ ସାର୍ମାନେ ଆସିପାରିନଥିଲେ, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଆଉ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ରୂପେ ଏଟାକୁ ସମ୍ପାଦନ କରିବାକୁ ଚେଷ୍ଟା କରିବୁ।
ସାର୍, ଯେଉଁମାନେ ଆସି ପହଞ୍ଚିଥିଲେ ସେମାନଙ୍କ ପାଇଁ କିଛି ପ୍ରଶାସନିକ ସ୍ତରରେ କିଛି ଆରେଞ୍ଜମେଣ୍ଟ କିଛି କରାଯାଇଥିଲା କି ସରକାର?
ହଁ, ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା, ପାଣିର ସୁବିଧା ମଧ୍ୟ କରାଯାଇଥିଲା ଆଉ ଆବଶ୍ୟକ ସ୍ଥଳରେ ଟେଣ୍ଟ ଏବଂ ଫ୍ୟାନ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପାର୍ଟିସନ୍ କରାଯାଇକିନା ଭିତରେ ଯେମିତି ସମସ୍ତେ ସୁଚାରୁ ରୂପେ ନିଜର ଦେଖାଇ ପାରିବେ କରାଯାଇଥିଲେ। ଏବଂ ବର୍ତ୍ତମାନ ବିଭିନ୍ନ ଆମର ଯେଉଁ ଏଇ ସମୟରେ ବର୍ଷା ମଧ୍ୟ ଯେଉଁ ହେଇଥିଲା, ସେ ବର୍ଷା କାରଣରୁ ଘଣ୍ଟେ 2 ଘଣ୍ଟା ପାଇଁ ଆମେ ଏଇ ପ୍ରୋସେସଟା ମଧ୍ୟ ବ୍ୟାଘାତ ହେଇଥିଲା। ଆଉ ସେଥିପାଇଁ ଆମେ ତାକୁ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ, ଲୋକମାନଙ୍କୁ ଖାଇବା ପିଇବାର ମଧ୍ୟ ଇଏ କରିଥିଲୁ। ଆମେ ଚେଷ୍ଟା କରୁଛୁ ଯେ ସେହିପରି ଆର ପର୍ଯ୍ୟାୟରେ ମଧ୍ୟ ଆମେ ଭଲ ରୂପେ ଏଇଟା କରିପାରିବୁ।
ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।